ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ ଚମ୍ପେଇପାଳ ଉନ୍ନୀତ ମଧ୍ୟ ଇଂରାଜୀ ଉଚ୍ଚ ବିଦ୍ୟାଳୟର ପୁରସ୍କାର ବିତରଣ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ର, ବ୍ଲକ ଶିକ୍ଷା ଅଧିକାରୀ ଅନଦା ପ୍ରସାଦ ରଣା, ଚମ୍ପେଇପାଳ ସରପଞ୍ଚ ହିମାଂଶୁ ନାୟକ, ଉଭୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କ୍ଷୀରଚନ୍ଦ୍ର ଦାସ, ତପନ କୁମାର ଦାସ, ଅଧ୍ୟାପକ ଦାମୋଦର ବେହେରା ଓ ଜିଲ୍ଲା ପରିଷଦ ସଭ୍ୟା ମନସ୍ୱିନୀ ଦାସ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ଉନ୍ନତି ତଥା ପ୍ରଗତି ବିଷୟରେ ନିଜସ୍ୱ ବକ୍ତବ୍ୟ ପ୍ରଦାନ କରିଥିଲେ।
ଚମ୍ପେଇପାଳ ଗ୍ରାମ ପଞ୍ଚାୟତ ଅଧୀନରେ ଏଇ ଯେଉଁ ବିଦ୍ୟାଳୟ ଚମ୍ପେଇପାଳ ଉନ୍ନୀତ ଉଚ୍ଚ ଇଂରାଜୀ ବିଦ୍ୟାଳୟ ଏବଂ ତାର ଗୋଟେ ମାଇନର ସ୍କୁଲ, ତାର ସହବନ୍ଧନରେ ଏଇ ଯେଉଁ କାର୍ଯ୍ୟକ୍ରମ ଯେ ଆୟୋଜନ କରାହେଇଛି, ମୁଁ ଆଶ୍ଚର୍ଯ୍ୟ ହେଲି। ଏଇ ଯେଉଁ ପ୍ରାଥମିକ ବିଦ୍ୟାଳୟଟି ଶତାୟୁ 100 ବର୍ଷ ଅତିକ୍ରମ କରିଛି। ଆଜିର ଯୁଗରେ ଏଇ ଯେଉଁ ବିଦ୍ୟାଳୟଟି ତାର ନିଜ ଚେଷ୍ଟାରେ ଆଜି ଯେଉଁ ବାର୍ଷିକ ଉତ୍ସବର ଆୟୋଜନ କରିଛି, ଏ ଉତ୍ସବ ସମସ୍ତଙ୍କୁ ଗୋଟେ ମହତ ଶିକ୍ଷା ଦେଉ ଯେ ଆମେ ଏଇ ଯେଉଁ ଶିକ୍ଷା ରୂପକ ବିଶାଳ ବଟବୃକ୍ଷରୁ ନିଜ ଜୀବନକୁ ପରିବ୍ୟାପ୍ତ କରିବା ପାଇଁ ମହାଶିକ୍ଷାଟିଏ ପାଇବା। ଯେଉଁ ବିଦ୍ୱାନମାନେ ଅତିଥି ହେଇକି ଆସିଛନ୍ତି, ସେମାନେ ଯେଉଁ ବହୁମୂଲ୍ୟ କଥା କହୁଛନ୍ତି, ତାକୁ ଯଦି ଜଣେ ନିଷ୍ଠାର ସହିତ ଶୁଣେ, ବିଚାର କରେ, ଆତ୍ମମନ୍ଥନ କରେ ଏବଂ ନିଜ ବ୍ୟକ୍ତିଗତ ଜୀବନରେ କାର୍ଯ୍ୟରେ ଲଗାଏ, ନିଶ୍ଚିତ ଭାବରେ ତା ଜୀବନର ପରିବ୍ୟାପ୍ତି ଏବଂ ବିକାଶ ପାଇଁ ସୁନ୍ଦର ରାସ୍ତାଟିଏ ସେ ପାଇବ। ସୁନ୍ଦର କାର୍ଯ୍ୟକ୍ରମ, ସୁନ୍ଦର ଆୟୋଜନ, ସମସ୍ତେ ଏକନିଷ୍ଠ ଭାବରେ ଏ ଉତ୍ସବକୁ ପରିପୂର୍ଣ୍ଣ କରିବାକୁ ଲାଗିଛନ୍ତି। ମୁଁ ଜଗନ୍ନାଥଙ୍କୁ ନିବେଦନ କରୁଛି, ଏଠି ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀ, ଅଭିଭାବକମାନେ ଗୋଟିଏ ପରିବାର ହେଇ ଏ ମହାବିଦ୍ୟାଳୟ ରୂପକ ମହାସମୁଦ୍ରରେ ସନ୍ତରଣ କରନ୍ତୁ ଆଉ ଦେଶ ପାଇଁ ଜଣେ ଜଣେ ଜାଗ୍ରତ ପ୍ରହରୀ ହୁଅନ୍ତୁ, ଏତିକି ମୋର କାମନା।
ନଡ଼ା ଛପର ଘରରୁ ଆରମ୍ଭ ହୋଇଥିବା ବିଦ୍ୟାଳୟ ଆଜି ସୁନ୍ଦର ରାଜପ୍ରସାଦ ସଦୃଶ ହୋଇଛି। ଘାସର ଗାଲିଚା, ଫୁଲ ଗଛର ସମ୍ଭାରରେ ସଭିଙ୍କୁ ଆକର୍ଷିତ ଓ ବିମୋହିତ କରୁଛି ବୋଲି ମୁଖ୍ୟ ଅତିଥି କହିଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତପନ କୁମାର ଦାସଙ୍କ ଲିଖିତ "ଏ ନୁହେଁ କାହାଣୀ" ଶୀର୍ଷକ ନାଟକଟି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ତଥା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଜୀବନକୁ ସରସ ଓ ସୁନ୍ଦର କରି ଗଢ଼ି ତୋଳିବାକୁ ତଥା ସତ୍ ମାର୍ଗରେ ଚାଲିବାକୁ ପରାମର୍ଶ ଦେଇଥିଲେ ମୁଖ୍ୟ ଅତିଥି।
ଆମର ପିଲାମାନଙ୍କୁ ବହୁତ ଉତ୍ସାହିତ କରିବା, କାରଣ ଏହା ବାର୍ଷିକ କ୍ରୀଡ଼ା ପୁରସ୍କାର ବିତରଣ ଉତ୍ସବ ଥିଲା। ଏହାଦ୍ୱାରା ପିଲାମାନଙ୍କ ମାନେ ଅତି ଇଣ୍ଟରେଷ୍ଟ ହେବେ, ଉତ୍ସାହିତ ହୋଇକି ଭବିଷ୍ୟତରେ ସେମାନେ ନିଶ୍ଚିତ ଜଣେ ଭଲ ଖେଳାଳି ହୋଇପାରିବେ। ଏ ହେଉଛି ମୁଖ୍ୟ ପ୍ରେରଣା।
ଏହାର ଉଦ୍ଦେଶ୍ୟ ହେଉଛି, ଏ ଯେଉଁ ଦୁଇ ଚମ୍ପେଇପାଳ ହାଇସ୍କୁଲ, ଚମ୍ପେଇପାଳ ୟୁଜିଏମ୍ ସ୍କୁଲର ମିଳିତ ଉଦ୍ୟମରେ କୁନି କୁନି ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ସୁପ୍ତ ଅବସ୍ଥାରେ ଥିଲା, ବିଭିନ୍ନ ଖେଳକୁଦ ମାଧ୍ୟମରେ ସେଟା ଜାଗ୍ରତ କରିବାର ଏକ ମହାନ ପ୍ରୟାସ ଜାରି କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ମୁଁ ଏତିକି ମେସେଜ ଦେଉଛି, ମାଆମାନଙ୍କୁ ଏବଂ ଅଭିଭାବକମାନଙ୍କୁ, ଏ ସରକାରୀ ବିଦ୍ୟାଳୟ ସେମାନେ ପଢ଼ାନ୍ତୁ। ସରକାରୀ ବିଦ୍ୟାଳୟରେ ବହୁ କାର୍ଯ୍ୟକ୍ରମ ଯିଏକି ଆମର ଶିକ୍ଷଣ କାମ ସହିତ କୋ କରିକୁଲାର କାମ ମଧ୍ୟ ଚାଲୁଅଛି।
ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।